ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନ ତାରପୁର ଗ୍ରାମର ସୁକା ଦୁର୍ଲଭ ବାରିକ ମଙ୍ଗଳବାର ନିଜ ସାଇକେଲକୁ ଘର ସାମ୍ନା ଡ୍ରେନ୍ ପାଖରେ ରଖିଥିଲେ। ସେହି ଗ୍ରାମର ସୁସା ପରିଡ଼ା ସେହି ବାଟରେ ଯାଉଥିବା ସମୟରେ ଉକ୍ତ ସାଇକେଲଟିକୁ ଫୋପାଡ଼ି ଦେଇଥିଲେ। ଏହାକୁ ନେଇ ଦୁର୍ଲଭ ସୁସାଙ୍କୁ ପଚାରିବାରୁ ସେ ରାଗି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୋବାଇଲରେ ତାଙ୍କ ସାଥୀମାନଙ୍କୁ ଡାକିଥିଲେ। ମୋବାଇଲ କଲ୍ ପାଇ ପ୍ରାୟ 10ରୁ 11 ଜଣ ଯୁବକ ଦୁର୍ଲଭଙ୍କ ଘର ସମୂହରେ ପହଞ୍ଚି ଭିତରକୁ ପଶିବା ସମୟରେ ତାଙ୍କ ପତ୍ନୀ ମଞ୍ଜୁଲତା ବାରିକ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଉକ୍ତ ଯୁବକମାନେ ମଞ୍ଜୁଲତାକୁ ଠେଲି ଘର ଭିତରକୁ ପଶିବା ସାଙ୍ଗରେ ଆଣିଥିବା ଠେଙ୍ଗାରେ ଦୁର୍ଲଭକୁ ପିଟିଥିଲେ ଏବଂ ଭୁଜାଲିରେ ତାଙ୍କ ବେକକୁ ହାଣିଥିଲେ। ଫଳରେ ପ୍ରବଳ ରକ୍ତସ୍ରାବ ହେବାରୁ ସେ ତଳେ ପଡ଼ିଯାଇଥିଲେ। ମଞ୍ଜୁଲତା ପାଟି କରିବାରୁ ଉକ୍ତ ଯୁବକମାନେ ସେଠାରୁ ପଳାଇବା ସହ କହିଥିଲେ, ଥାନାରେ ଯଦି ଅଭିଯୋଗ କଲେ ଜୀବନରୁ ମାରିଦିଆଯିବ ବୋଲି ଧମକ ଦେଇଥିଲେ। ଦୁର୍ଲଭଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ରଘୁନାଥପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଅପରପକ୍ଷରେ ଘଟଣା ସମ୍ପର୍କରେ ବୁଧବାର ମଞ୍ଜୁଲତା ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ଅଭିଯୋଗ ପାଇ ରଘୁନାଥପୁର ପୋଲିସ ତଦନ୍ତ କରି 72/25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିବା ସହ ଚନ୍ଦ ଦଳେଇକୁ ଗିରଫ କରି କୋର୍ଟ ଚାଲାଣ କରିବାର ପୁଲିସ ସୂତ୍ରରୁ ଜଣାପଡ଼ିଛି।
ଆଜ୍ଞା, ମୁଁ ତାରପୁର ମୋ ଗ୍ରାମ। ମୁଁ ସୁକାନ୍ତ ବାରିକଙ୍କ ସ୍ତ୍ରୀ ମଞ୍ଜୁଲତା ବାରିକ କହୁଛି। ଆମର ଘଟଣା ହୋଇଛି ଜମିବାଡ଼ି କେସ୍ରୁ ହେଇଛି। କାଲି 12ଟା 12:30 ବେଳେ କେହି ନଥିଲେ। ସୁସା ପରିଡ଼ା, ଯିଏ ଆମ ଘର ପାଖର ସାହି ପଡ଼ିଶା, ସିଏ ଗୋଟେ ସାଇକେଲ ଆମର ମୋ ସ୍ୱାମୀ ରଖିଥିଲେ ରାସ୍ତା ଉପରେ, ତାକୁ ଆଣିକି କଚିଦେଲେ। ଆମକୁ ଡାକିଲେ ନାହିଁ, କହିଲେ ଗାଡ଼ି ଉଠାଅ। ସାଇକେଲ ଫୋପାଡ଼ି ଦେଲେ, କହିଲେ ତମେ ଯାଅ। ଫୋପାଡ଼ି ଦେଲେ, କହିଲେ ଏଇଟା ତମ ବୋପା ଜାଗା, ଏଠି ରଖିଛ? ଇଏ କହିଲେ ମୋ ସାଇକେଲଟା କାହିଁ ଫୋପାଡ଼ିଲ, ତମେ ମୋତେ ଡାକିଲ ନାହିଁ? ନା ନାଇଁ, ମା ଘିଆ ମାଦୁରଚୋଦ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ। ସେଠୁ କହିଲେ ମୋର କେତେ ତାକତ ଦେଖିବୁ। ତାଙ୍କ ପୁଅ ଡୁନା ଓ ତାଙ୍କ ସ୍ତ୍ରୀ ମାନୁ ପରିଡ଼ା, ସିଏ ଆମକୁ ଧମକ ଚମକ ଦେଇ ଆମ ଘରେ ଫୋନ୍ ଫାନ୍ କରି ସବୁ ଟୋକାଙ୍କୁ ଡକେଇ ଡାକେଇ ଦେଲେ। ଏଥିରେ ଚନ୍ଦନ ଦଳେଇ, ସୁମନ ଦଳେଇ, ଅକ୍ଷିଆ ଦଳେଇ, ପ୍ରତାପ ରାଉତ ଆଉ ଧରଣୀଧର ମୁଦୁଲି, ଯିଏ ଆମର କେସ୍ ଦୀର୍ଘ 4 ବର୍ଷ ହେଲା ଲାଗିଛି, ଚାରିଟା କେସ୍ କରିସାରିଲେଣି ଆ ଦେହରେ। ମୋ ଶ୍ୱଶୁର ବୁଢ଼ା ଲୋକ ଆଜ୍ଞା, ବହୁତ ଦୌଡ଼ି ଦୌଡ଼ିକି କୋର୍ଟରୁ ଏ କୋର୍ଟରୁ ସେ କୋର୍ଟ, ସେ କୋର୍ଟରୁ ଏ କୋର୍ଟ ହେଇକି ଆମକୁ କିଛି ନ୍ୟାୟ ଦେଉନାହାନ୍ତି। ଆମେ ଗରିବ ଲୋକ ଆଜ୍ଞା, ଖଟିଲେ ଖାଇବୁ ନହେଲେ ନାହିଁ। ତିନି ତିନିଟା ସେଲୁନ୍ ଆମର ଏଇ ଗାଁରେ କରିଛୁ। ମୋ ଦେଢ଼ଶୁର ଗୋଟେ କରିଛନ୍ତି ବାଇପାସ୍ରେ, ମୋ ଦିଅର କରିଛନ୍ତି ସେଇ ବାଇପାସ୍ରେ। ମୋ ତାରାପୁର ପୁରୁଣା ବଜାର ଦୋକାନ ଆମର। ଦୋକାନର ଟାଇମ୍ରେ ରାତିରେ ଫେରନ୍ତି। ଧରଣୀଧର ମୁଦୁଲି ଯିଏ କହୁଛନ୍ତି, ସିଏ ସବୁବେଳେ ଦେଖେଇ ଶିଖେଇ ଶୋଧନ୍ତି, କିନ୍ତୁ ଦିଅରକୁ ଶୋଧନ୍ତି, ମୋ ଦେଢ଼ଶୁରକୁ ଶୋଧନ୍ତି, ଆଉ ବାପା ବି ଆମର ଦୀର୍ଘ। ହଁ, ମୁଁ ଥାନାକୁ ଆସିଥିଲି ଏଫଆଇଆର୍ ନେଇକି କାଲି। କାଲି ମୋ ସ୍ୱାମୀଙ୍କର ଜୋରେ ରକ୍ତସ୍ରାବ ହେବାରୁ ମୁଁ କହିଲି ମୁଁ ଆସିଲେ ଦେବି, ମୋ ସ୍ୱାମୀଙ୍କ ଜୀବନ ଆଗ। ମୁଁ କଟକ ନେଇକି ପଳେଇଲି। ତଥାପି ସିଏ ଯିଏ ମାରିଥିଲେ ସେମାନେ ଆସିକି ଏଫଆଇଆର୍ ଦେଇଥିଲେ। ସିଏ କହିଲେ ଆପଣ ବସନ୍ତୁ, ତାଙ୍କର ଲେଖା ସରିଲେ ଆପଣ ଲେଖିବେ, ମୁଁ ପାଣି ପିଇକି ବସନ୍ତୁ। ମୁଁ କହିଲି ନାଇଁ, ମୁଁ ଯାଉଛି କଟକରେ ଏଫଆଇଆର୍ ଦେଇ ଆସିକି, ଟ୍ରିଟମେଣ୍ଟ କରି ଆସିକି ମୁଁ ମୋର ଏଫଆଇଆର୍ ଦେବି। ତଥାପି ମୁଁ ପୋଲିସଙ୍କ ଉପରେ ଭରସା ଅଛି, ସେ ମୋତେ ଉଚିତ ନ୍ୟାୟ ଦେବେ। କିନ୍ତୁ ମୋ ସ୍ୱାମୀ ବେକକୁ ହାଣି ଦେଇଛନ୍ତି, ଯାହା ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ମୋତେ ଉଚିତ ନ୍ୟାୟ ମିଳୁ। ଆମ ପରିବାର ପ୍ରତି ବହୁତ ଅନ୍ୟାୟ ହେଲାଣି 4 ବର୍ଷ ହେଲା ଆଜ୍ଞା, କେହି ନ୍ୟାୟ ଦେଉନାହାନ୍ତି। ଆଶାରେ ତ ଦୌଡ଼ିକି ଆସିଛି ନ୍ୟାୟ ପାଇବା ପାଇଁ। ତେଣିକି ଦେଖାଯାଉ